ଆମେ ଦଉଛୁ ବୋଲି ଆପଣମାନେ ସମସ୍ତେ ଟିଭି ଡିବେଟ୍ ଦେଖିଥିବେ। ବିଜୁ ଜନତା ଦଳର ଯୋଉ ଚାଟୁକାର ମାନେ କୋଉପରି ଭାବରେ କହୁଥିଲେ 20 10 କିଲୋ ଚାଉଳ ଦିଆଯାଉଥିଲା। ଏଠି ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଜଣ ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଚାଉଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ।
ବାଲେଶ୍ୱର ଜିଲ୍ଲା ରେମୁଣା ବିଜେପି ପକ୍ଷରୁ ରେମୁଣା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ଏହି ପ୍ରତିବାଦ ସଭା ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ପ୍ରତିବାଦ ସଭା କରାଯିବା ସହିତ ଏକ ଦାବିପତ୍ର ରେମୁଣା ବିଡିଓ ଓ ତହସିଲଦାରଙ୍କୁ ଦିଆଯାଇଥିଲା। ସଭାରେ ନେତୃବୃନ୍ଦ ରାଜ୍ୟ ସରକାର ଏବଂ ବ୍ଲକ ଓ ତହସିଲ ପ୍ରଶାସନ ଉପରେ ବର୍ଷିଥିଲେ। ସଭାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଶୁଭଙ୍କର ମହାପାତ୍ର, ସଭ୍ୟା ଶୋଭନା ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ, ଉମାକାନ୍ତ ପଣ୍ଡା, ମଳୟ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକର୍ତ୍ତା ପ୍ରତିବାଦ କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇଥିଲେ। ଆସନ୍ତା 7 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରାନଗଲେ ରେମୁଣା ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ଉମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ, ମଙ୍ଗଳପୁର। କ'ଣ ହେଇଛି ଆଜି? ଏତେ କ'ଣ ଅସୁବିଧା କ'ଣ? ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରେମୁଣା ବ୍ଲକ ଘେରାଉ ହୋଇଥିଲା। ସେ ଘେରାଉର ମୂଳ ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ଏବଂ ରେସନର ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ, ଭତ୍ତା ପାଉନାହାନ୍ତି ଲୋକ ତା ବିରୁଦ୍ଧରେ, ଜମି ପଟ୍ଟା ଭୂମିହୀନମାନଙ୍କୁ ଦିଆହେଉନି ତାହାରି ବିରୁଦ୍ଧରେ ଏହି ଆନ୍ଦୋଳନ।
ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି। ସାରା ଓଡ଼ିଶା ବର୍ଷରେ ଆଜି ପ୍ରାୟ କିଛି ବ୍ଲକରେ ପ୍ରତିବାଦ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଗୋଟେ ଆକାଂକ୍ଷୀ ଯୋଜନା, ଏ ଯୋଜନା ଯେଉଁ ଗରିବ ଲୋକମାନଙ୍କର 2022 ସୁଦ୍ଧା ସେ କହିଥିଲେ କୌଣସି ମୋ ମା ଭଉଣୀମାନଙ୍କର କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କ ଛାତ ବା ମୁଣ୍ଡ ଉପରେ ଛାତଟିଏ ଆବଶ୍ୟକ ଅଛି। କିନ୍ତୁ ଯେଉଁ 2019ରେ ଯେଉଁ ପ୍ରକାର ଘୋଟାଲା ହେଇଥିଲା, ସେଥିରେ ତିନି ତିନି ଥର ଇନକ୍ୱାରି କେନ୍ଦ୍ରରୁ ଆସିକି କରିକି ଯାଇଛନ୍ତି। ତାପରେ ପୁଣି ହଠାତ୍ ଯେଉଁ 27 ଲକ୍ଷ ଘର ଏମାନେ ମାଗିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପୁଣି ଲକ୍ଷେ ଘର ଅଧିକା ଦେଲେ, ଯେ କି 9,98,000 58,000 ଘର ପହଞ୍ଚିବା ସତ୍ତ୍ୱେ ଆଜି ଯେଉଁ ସେଥିରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଅଛି। ଯେଉଁ ରାଜନୈତିକ ଦଳ ଭିତ୍ତିକ ଏଠି ଚଞ୍ଚକତା ସୃଷ୍ଟି କରି ଏ ସରକାରଙ୍କର କୁଜି ନେତା, ତାଙ୍କର ଚାଟୁକାର, ଯିଏ ତାଙ୍କର ଗୋଲାମୀ କରୁଛି, ସେଇ ଲୋକଙ୍କର ଯାହାର ଚାରିତାଲା ବିଲ୍ଡିଂ ଅଛି, ସେଇ ଲୋକମାନଙ୍କର ସ୍ଥାନ ସେଠିରେ ପାଇଛି।
ପଣ୍ଡା, ବିଡ଼ିଓ ରେମୁଣା।
ସାର୍, ଆଜି ଯେଉଁ ଏତେ ସବୁ ଆସିକି ସବୁ ଭିଡ଼ କରୁଛି, କ'ଣ ପାଇଁ, କ'ଣ ଏମିତି ଭଗବାନ ହେଉଛି, କ'ଣ ଅସୁବିଧା ହେଇଛି?
ତାଙ୍କର ସର୍ଟେନ୍ ଗ୍ରିଭାନ୍ସେସ୍ ଥିଲା ପବ୍ଲିକ ମାନଙ୍କର, ଯେଉଁ ଇନ୍ଦିରା ଘର ଗୁଡ଼ା ସବୁ ହେଇଛି, ତ ସେଇ ପର୍ସପେକ୍ଟିଭରେ ସେ ଚାହୁଁଛନ୍ତି ଯେଉଁମାନେ ଧର ଏଲିଜିବଲ୍ସ ମାନେ ରହିଯାଇଛନ୍ତି, ତାଙ୍କୁ ରକ୍ଷା ପାଇଁ ସେ ତାଙ୍କର କହୁଛନ୍ତି। ସେଇ ଅନୁସାରେ ଆମେ ଆମର ତାଙ୍କୁ ବି ଉତ୍ତର ରଖିଛୁ ମଧ୍ୟ। ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ, ଯେଉଁ ଆଜ୍ ପର୍ ଲ ଯେଉଁମାନେ ଏଲିଜିବଲ୍ ହେବେ, ସେମାନଙ୍କୁ ଆମେ ରଖିବୁ ଆଉ ଇନଏଲିଜିବଲ୍ସ ଗୁଡ଼ାକୁ କ୍ୟାଟେଗୋରିକାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି ମଧ୍ୟ ବି ଆମେ ବି ସେଇ ଲାଇନ୍ରେ ଯେଉଁମାନେ ଇନଏଲିଜିବଲ୍ ଅଛନ୍ତି, ଆମେ ତାଙ୍କୁ ଯେମିତି ହେଲେ ମାନେ ଫାଇନାଲ୍ ଲିଷ୍ଟରେ ଯେମିତି ନ ସେ ଜାଗା ପାଇବେ, ସେ ସ୍ଥାନ ପାଇବେ।
ପ୍ରସନ୍ନ କୁମାର ସାମନ୍ତରାୟ, ତହସିଲଦାର, ରେମୁଣା। ମାନେ ଆଜି ଆମର ତ କଲେକ୍ଟର ଏବଂ ଆମର ଏସ୍ପିଙ୍କର ଗୋଟେ ଜଏଣ୍ଟ ଗ୍ରିଭାନ୍ସ ଥିଲା ବ୍ଲକରେ, ସାର୍ମାନେ ଆସିଥିଲେ, ତେଣୁ ସେଠି ମୋର ଉପସ୍ଥିତ ଆବଶ୍ୟକ ଥିଲା।
ମହିଳାମାନେ ଯେଉଁ ଅଭିଯୋଗ କରୁଥିଲେ ଯେ ଆମକୁ ଯେ ଘର ମିଳୁନାହିଁ, ପଟ୍ଟା ମିଳୁନାହିଁ ଜଣଙ୍କର, ସେ ବିଷୟରେ ଆପଣ କ'ଣ ମତାମତ?
ନାଇଁ, ତହସିଲଦାରଙ୍କ ପାଖରେ ସେମିତି କିଛି ଅଭିଯୋଗ ନଥିଲା। ତହସିଲଦାରଙ୍କୁ ସେମାନେ ଗୋଟେ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଥିରେ କି ତାଙ୍କର ଯେଉଁଟା ଭୂମିହୀନ ଲୋକ, ସେଇମାନଙ୍କ ପାଇଁ କେବଳ ଜମି ପଟ୍ଟା ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ। କେବଳ ତହସିଲଦାରଙ୍କ ପାଖରେ ସେଇ ଅଭିଯୋଗଟି କେବଳ ଥିଲା।
ତାଙ୍କର କେତୋଟି ଦାବି ଆପଣଙ୍କ ପାଖରେ ଉପସ୍ଥାପନ ରଖିଛନ୍ତି?
ମୋ ପାଖରେ ଗୋଟିଏ ମାତ୍ର ଦାବି, କେବଳ ସେଇ ଭୂମିହୀନ ଲୋକ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି, ସେଗୁଡ଼ାକ ଦେଖିବା ପାଇଁ ମୋ ପାଖରେ ସେମାନେ ଦେଇଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ କୁମାର ନାୟକଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।